ଆପଣମାନେ ଜାଣିଛନ୍ତି, ଓଡ଼ିଶାରେ ରହୁଥିବା ଛୋଟ ଛୋଟ ଗାଁରେ ରହୁଥିବା ଲୋକମାନେ କେତେ ପରିସ୍ଥିତିକି ଫେସ୍ କରନ୍ତି କୁହୁଡ଼ି ପାଇଁ। ଏ ଦୃଶ୍ୟ ଦେଖିପାରୁଥିବେ, ବହୁତ ଗରିବ ଲୋକ ରହିଥାନ୍ତି ଗାଁରେ। ସେମାନେ ଖଟିଲେ ଖାଆନ୍ତି, କିନ୍ତୁ ଆଜି କୁହୁଡ଼ି ପାଇଁ ଘରୁ ବାହାରି ପାରୁନା। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଓଡ଼ିଆ ବୟ କାମ। ଆଜି 30 ଜାନୁଆରୀ 2025। ଓଡ଼ିଶାରେ ଛୋଟିଆ ଗାଁରେ ରହୁଥିବା ସକାଳୁ ସକାଳୁ କୁହୁଡ଼ି କେମିତି ହଇରାଣ କରିଛି, ଆପଣମାନଙ୍କୁ ଦେଖେଇବି। କେତେ ଜୋର କୁହୁଡ଼ି ପଡ଼ିଛି, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ସମୟ 7ଟା 28 ହୋଇଛି, କିନ୍ତୁ ଲୋକମାନଙ୍କର କେତେ ଡର ରହିଛି। ଆପଣମାନଙ୍କୁ ଦେଖେଇବି କୁହୁଡ଼ି କେତେ ଜୋର ମାଡ଼ି ଆସିଛି। କୁହୁଡ଼ିରେ ଆପଣମାନେ ଜାଣିଛନ୍ତି କ'ଣ କ୍ଷତି ହୋଇଥାଏ। ବର୍ତ୍ତମାନ ଆମେ ସମସ୍ତେ ଦେଖିବା। ଫାଇନାଲି ମୁଁ ଘରୁ ବାହାରକୁ ବାହାରୁଛି। ଆପଣମାନେ ଦେଖିପାରୁଥିବେ କେତେ ଜୋର କୁହୁଡ଼ି ଅଛି, କିଛି ବି ଦେଖା ହେଉନି। ଇଏ ଗାଁର ଦୃଶ୍ୟ, ଘର ପାଖର ଦୃଶ୍ୟ, ଓଡ଼ିଶାରେ ରହୁଥିବା ଛୋଟିଆ ଗାଁର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। କୁହୁଡ଼ି କେତେ ହଇରାଣ କରୁଛି। ଯେତେ ସମୟ ବଢ଼ୁଛି, କୁହୁଡ଼ି ମାଡ଼ି ଆସୁଛି ଅନ୍ଧାର କରି। ବର୍ତ୍ତମାନ ଆମେ ବାହାରକୁ ଯିବା, ବାହାରର ଦୃଶ୍ୟ ଦେଖିବା କେମିତି ଅଛି। ଫାଇନାଲି ମୁଁ ବାହାରକୁ ପଳେଇ ଆସିଲି। ଆପଣମାନଙ୍କୁ ଦେଖେଇବି ବାହାରର ଦୃଶ୍ୟ କେମିତି ଅଛି, କେତେ ଜୋର କୁହୁଡ଼ି ପଡ଼ୁଛି, ଆଉ କୁହୁଡ଼ିରେ କାହିଁକି ଲୋକମାନଙ୍କର ଦର୍ଶନ ନାହିଁ, ଘରୁ ବାହାରୁ ନାହାନ୍ତି। କାହିଁକି ନା ସମସ୍ତେ ଜାଣିଛନ୍ତି କୁହୁଡ଼ିରେ କେତେ କ୍ଷତି ହେଇଥାଏ। ଆପଣମାନେ ଦୃଶ୍ୟ ଦେଖିପାରୁଥିବେ, ପୁରା ଅନ୍ଧାର କରିଦେଇଛି। କାହିଁକି ନା ଆପଣମାନେ ଦେଖିପାରୁଥିବେ ଲୋକମାନଙ୍କର କାହିଁକି ଦର୍ଶନ ନାହିଁ, କେହି ବାହାରୁ ନାହାନ୍ତି କାହିଁକି ଘରେ ସମସ୍ତେ ରହୁଛନ୍ତି। ଥଣ୍ଡା ଆଉ ଜ୍ୱର, ଝାଡ଼ା, ବାନ୍ତି ଏଇଭଳି ଅନେକ ରୋଗ ଆଣିଥାଏ ଏ କୁହୁଡ଼ି। ଆପଣମାନେ ଦେଖିପାରୁଥିବେ, ଇଏ ଆମ ଗାଁର ଦୃଶ୍ୟ। ଏଇଭଳି ସିଚୁଏସନ୍ ଆଜି ଆମ ଗାଁରେ ଅଛି, ଆମ ଛୋଟିଆ ଗାଁରେ। ଆପଣମାନେ ଦେଖିପାରୁଥିବେ। ଏପଟରେ ଦେଖନ୍ତୁ, କେହି ବି ଘରୁ ବାହାରୁ ନାହାନ୍ତି। କୁହୁଡ଼ିରେ ସମସ୍ତେ ଡୋର ବନ୍ଦ କରି ରହିଛନ୍ତି। ଏପଟ ସାଇଡ଼୍ ଆପଣମାନେ ବି ଦେଖୁଛନ୍ତି। ଆଉ ଇଏ ଆମ ଗାଁର ଦୃଶ୍ୟ, ଇଏ ଆମ ସାହିର ଦୃଶ୍ୟ। କାହାକୁ ଆପଣମାନେ ଦେଖିପାରୁନାହାନ୍ତି। ବର୍ତ୍ତମାନ ସମୟ ସକାଳ 7ଟା 35 ହେଲାଣି, ତଥାପି ଲୋକମାନଙ୍କର। ବର୍ତ୍ତମାନ ମୁଁ ଆଗକୁ ଚାଲିଲି, ଆମ ଗାଁର ଦୃଶ୍ୟ ଆପଣମାନଙ୍କୁ ଦେଖେଇବି।
କେମିତି ଥିଲା ଆଜି 30/1/2025 ଗୁରୁବାରର ଦୃଶ୍ୟ। ଆପଣମାନେ ଫ୍ରେଣ୍ଡସ୍, ମୋର ଅନୁରୋଧ, ଆପଣମାନେ ସତର୍କ ରୁହନ୍ତୁ। ଏ କୁହୁଡ଼ାକୁ ଟକ୍କର ଦେବା ପାଇଁ ସତର୍କ ରୁହନ୍ତୁ। କିଛି ସମୟ ଆପଣମାନେ କୁହୁଡ଼ା ଛାଡ଼ିଲା ପର୍ଯ୍ୟନ୍ତ ଘରେ ରୁହନ୍ତୁ। ନିଶ୍ଚିତ ଆପଣମାନେ ସୁସ୍ଥ ରହିବେ, ଆପଣମାନଙ୍କ ପରିବାର ବି ସୁସ୍ଥ ରହିବ। ଓଡ଼ିଶା ଭଳି ଅନେକ ରାଜ୍ୟ ଆଉ ଆମ ଇଣ୍ଡିଆ ବି, ଇଣ୍ଡିଆର ସମସ୍ତେ ବ୍ୟକ୍ତି ଭଲରେ ରହିବେ। ଏତିକି କହି ମୁଁ ଭିଡ଼ିଓର ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।